ପ୍ରେଜେଣ୍ଟସ୍ ଆଜିର ଖବର।
ଇତିହାସର ସବୁଠୁ ବଡ଼ IT ବିଭ୍ରାଟ। ବିଶ୍ୱବ୍ୟାପୀ ବିମାନ ସେବା ଠପ୍। ଦିନକରେ 1400 ବିମାନ ଉଡ଼ାଣ ବାତିଲ। ଭାରତର ବିଭିନ୍ନ ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ରେଳ, ସ୍ୱାସ୍ଥ୍ୟ ସେବା, ଷ୍ଟକ୍ ମାର୍କେଟ କାରବାର ଗୁରୁତର ପ୍ରଭାବିତ। କ୍ରାଉଡ ଷ୍ଟ୍ରାଇକ୍ ଫାଲକନ୍ ସେନ୍ସରରେ ଅପଡେଟ୍ ଦ୍ୱାରା ବଡ଼ ଧରଣର ସମସ୍ୟା। କଂଗ୍ରେସ ଉପରେ ବର୍ଷିଲେ ନଡ୍ଡା। ଏବେ ଅନ୍ୟ ସହାୟତାରେ ପରଜୀବୀ ସାଜି ବଞ୍ଚିଛି। କଂଗ୍ରେସ ସମ୍ବିଧାନର ରକ୍ଷକ ନୁହେଁ, ଭକ୍ଷକ। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଶାଣିତ ଆକ୍ରମଣ। ବିଜେପିର ସଫଳତା ପାଇଁ ଓଡ଼ିଶାବାସୀଙ୍କୁ ଦେଲେ ଧନ୍ୟବାଦ। ବିଜେଡି ସାଂସଦଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ବଜେଟ୍ ଅଧିବେଶନରେ ରାଜ୍ୟସଭାରେ ସ୍ୱର ଶାଣିତ କରିବାକୁ ବିଜେଡି ସୁପ୍ରିମୋଙ୍କ ପରାମର୍ଶ। ଗୃହରେ ଉଠିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, କୋଇଲା ରୟାଲ୍ଟି ବୃଦ୍ଧି ପ୍ରସଙ୍ଗ, ନିଟ୍ ୟୁଜି ପରୀକ୍ଷା ବିଭ୍ରାଟ ଏବଂ ରେଳବାଇ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି। ମହଙ୍ଗା ପଡ଼ିଲା ଚଞ୍ଚକତା। ଆଇଏଏସ୍ ଚାକିରି ହରେଇବେ ପୂଜା ଖେଡ଼କର। ପରୀକ୍ଷା ପାଇଁ ବଦଳେଇଥିଲେ ନିଜ ନାଁ, ପରିଚୟ ସହ ଦସ୍ତଖତ। ଏତଲା ଦେଲା ୟୁପିଏସ୍ସି। କାହିଁକି ପ୍ରାର୍ଥୀତ୍ୱ ଖାରଜ ନ ହେବ ଜଣାଇବାକୁ କାରଣ ଦର୍ଶାଅ ନୋଟିସ୍। ସେପଟେ ଜୁଲାଇ 20 ପର୍ଯ୍ୟନ୍ତ ପୋଲିସ ହେଫାଜତରେ ପୂଜାଙ୍କ ମା। ବଙ୍ଗୋପସାଗରରେ ଅବପାତ। କାଲି ସକାଳୁ ପୁରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟରେ 5 ଦିନ ପ୍ରବଳ ବର୍ଷିବ। ଆଜି ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ନୀଳକନ୍ଦରକୁ ଫେରିବେ ନୀଳମଣି। ଆଜି ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ରଥଯାତ୍ରାରେ ସାଙ୍ଗରେ ନେଇ ନଥିବାରୁ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି, କଡ଼ା ସୁରକ୍ଷା ବ୍ୟବସ୍ଥା।